ଖୁବ୍ ଶୀଘ୍ର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଆରବ ସାଗରରେ ସୃଷ୍ଟି ଲଘୁଚାପ। ଆଇଏମ୍ଡି। ଆରବ ସାଗର ଓ ଲାକ୍ଷାଦ୍ୱୀପ ଉପରେ ସ୍ପଷ୍ଟ ଲଘୁଚାପ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଆସନ୍ତା ସପ୍ତାହରେ ମହାରାଷ୍ଟ୍ର ଓ ଗୁଜୁରାଟରେ ପହଞ୍ଚିବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନ୍ ଓ କ୍ରମଶଃ ଘନୀଭୂତ ହୋଇ ଏହାର 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। ଏହା ଉତ୍ତର ଦିଗକୁ ଗତି କରି ଜୁନ୍ 3 ସୁଦ୍ଧା ଉତ୍ତର ମହାରାଷ୍ଟ୍ର ଏବଂ ଗୁଜୁରାଟ ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ୱେଦର ବ୍ୟୁରୋ ପକ୍ଷରୁ କୁହାଯାଇଛି ଯେ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ତେଣୁ ଜୁନ୍ 4 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଜୁନ୍ 2ରୁ 4 ଯାଏଁ ଦକ୍ଷିଣ ମହାରାଷ୍ଟ୍ର ଉପକୂଳ, ଜୁନ୍ 2ରୁ 3 ଯାଏଁ ଉତ୍ତର ଉପକୂଳ ଓ ଜୁନ୍ 3ରୁ 5 ଯାଏଁ ଗୁଜୁରାଟ ଡାମନ ଓ ଡିୟୁ ଏବଂ ଦାଦରା ଓ ନାଗର ହାବେଳିରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁ ପହଞ୍ଚିବା ପାଇଁ ଜୁନ୍ 1ରୁ ପାଗ ଆହୁରି ଅନୁକୂଳ ହେବ। ଏନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ପ୍ରତିବର୍ଷ ଜୁନ୍ 1 ଆଡ଼କୁ କେରଳରେ ମୌସୁମୀ ବାୟୁ ପହଞ୍ଚିଥାଏ ଓ ଜୁନ୍ 10 ଆଡ଼କୁ ମହାରାଷ୍ଟ୍ରରେ ପହଞ୍ଚିଥାଏ। ନିକଟରେ ବାତ୍ୟା ଅମ୍ଫନ ଯୋଗୁଁ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବିଶେଷ କରି ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅମ୍ଫନରେ 86 ଜଣ ପ୍ରାଣ ନେଇଥିବା ବେଳେ 10 ମିଲିୟନ ଲୋକ ବାସହରା ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।